ନମସ୍କାର ବନ୍ଧୁଗଣ। ଆମେ ଆଜି ଆପଣଙ୍କ ରୋଷେଇ ଘର ବିଷୟରେ କଥା ହେବା। ବନ୍ଧୁଗଣ, ଆପଣ ସମସ୍ତଙ୍କ ରୋଷେଇ ଘରର ଗୋଟେ ସାଧାରଣ ମସଲା ହେଉଛି ତେଜପତ୍ର। ଏହି ମସଲା ଯେମିତି ଖାଇବାକୁ ବେଶୀ ସ୍ୱାଦିଷ୍ଟ କରିଥାଏ, ସେହିଭଳି ଏହି ପତ୍ର ଆପଣଙ୍କ ଭାଗ୍ୟକୁ ମଧ୍ୟ ବଦଳାଇ ଦେଇପାରେ। ଆସନ୍ତୁ ଜାଣିବା କିପରି। ଆପଣ ଏହା ଜାଣିଥିବେ କି ରୋଷେଇରେ ବ୍ୟବହାର କରାଯାଉଥିବା ହଳଦୀ, ଲଙ୍କା, ତେଜପତ୍ରରେ ଅନେକ ପ୍ରକାରର ପୂଜା କରାଯାଏ ଏବଂ ଏହା ସହ ଏହିସବୁ ମସଲା ଆମ ଖାଦ୍ୟର ସ୍ୱାଦ ମଧ୍ୟ ବଢ଼ାଇଥାଏ। ତେଜପତ୍ରର ଆଧ୍ୟାତ୍ମିକତା ଶାସ୍ତ୍ର ତଥା ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଆପଣମାନେ ଏହା ମଧ୍ୟ ଜାଣିଥିବେ କି ଭଗବାନ ଗଣେଶଙ୍କୁ ତେଜପତ୍ର ଅର୍ପଣ କରାଯାଇଥାଏ। ଯେଉଁପରି ଦୁବଘାସ, କନିଆରୀ ପତ୍ର ଗଣେଶଙ୍କୁ ଅର୍ପଣ କରାଯାଏ, ସେହିଭଳି ତେଜପତ୍ର ମଧ୍ୟ ଭଗବାନ ଗଣେଶଙ୍କୁ ଅର୍ପଣ କରାଯାଇଥାଏ। ଏହା ମଧ୍ୟ ଉଲ୍ଲେଖ ଅଛି, ଯଦି ଆପଣ କୌଣସି ବି ବୁଧବାରକୁ ଭଗବାନ ଗଣେଶଙ୍କ ନାମ ଉଚ୍ଚାରଣ କରି 11 କିମ୍ବା 21 ତେଜପତ୍ର ଗଣେଶଙ୍କୁ ଅର୍ପଣ କରନ୍ତି, ତେବେ ଆପଣଙ୍କ ଅନେକ ପ୍ରକାର ଦୁଃଖ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଅନେକ ପ୍ରକାରର ସମସ୍ୟାରୁ ଆପଣ ହାଲକା ହୋଇଯିବେ। ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିବା ପାଇଁ ଅନେକ ପୂର୍ବରୁ ଏହି ଉପାୟ ଚାଲି ଆସୁଛି, କାରଣ ଏହି ଉପାୟ ଧନକୁ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ କରାଇଥାଏ ଏବଂ ଆପଣଙ୍କୁ ମଧ୍ୟ ଧନୀ ହେବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ପ୍ରଥମେ ଆପଣଙ୍କୁ ତେଜପତ୍ର ଏବଂ ଲଙ୍କାର ପ୍ରୟୋଗ ବିଷୟରେ ଜଣେଇବା। ନମ୍ବର 1, ଯଦି ଆପଣଙ୍କ ଘରେ କଳି ଝଗଡ଼ା ବଢ଼ୁଛି, ବିନା କାରଣରେ ପରିବାରରେ କଳହ ଦେଖିବାକୁ ମିଳୁଛି, ଘରେ ନକାରାତ୍ମକ ଉର୍ଜା ବଢ଼ିବାରେ ଲାଗିଥାଏ, ତେବେ ଆପଣ ଏହି ଉପାୟ ନିଶ୍ଚୟ କରନ୍ତୁ। 5ଟି ତେଜପତ୍ର ଏବଂ 5ଟି କଞ୍ଚାଲଙ୍କା ନିଅନ୍ତୁ ଏବଂ ଏହିସବୁକୁ ଏକା ସାଙ୍ଗରେ ଜଳେଇ ଦିଅନ୍ତୁ ଏବଂ ଯେତେବେଳେ ଏହିଥିରୁ ଧୂଆଁ ବାହାରିବା ଆରମ୍ଭ ହେବ, ତେବେ ଆପଣ ସେହି ଧୂଆଁକୁ ପୁରା ଘରେ ବୁଲେଇ ଆଣନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ହେଉଥିବା ଅଶାନ୍ତି, କଳହ ଦୂର ହେବା ସହ ନକାରାତ୍ମକ ଉର୍ଜା ମଧ୍ୟ ନଷ୍ଟ ହୋଇଯିବ। ନମ୍ବର 2, ଯଦି ଆପଣଙ୍କୁ ଖରାପ ସ୍ୱପ୍ନ ଆସୁଛି, ସାରା ରାତି ଏହିପରି ସ୍ୱପ୍ନ ପାଇଁ ଆପଣ ଶୋଇପାରୁନାହାନ୍ତି, ତେବେ ଏହି ଉପାୟ କରନ୍ତୁ। ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଗୋଟିଏ ତେଜପତ୍ର ନିଜ ତକିଆ ତଳେ ରଖିକି ଶୁଅନ୍ତୁ ଏବଂ ସକାଳେ ଉଠିବା ପରେ ଏହାକୁ କୌଣସି ବି ଗଛ ତଳେ ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ଏହିପରି କରନ୍ତୁ, ଆପଣଙ୍କୁ ଏହିପରି ସ୍ୱପ୍ନ ଆସିବା ବନ୍ଦ ହୋଇଯିବ। ନମ୍ବର 3, ଧନକୁ ଆକର୍ଷିତ କରିବା ପାଇଁ ଆପଣ ତେଜପତ୍ରର ଏହି ଉପାୟ କରିପାରିବେ। ଅନେକ ଥର ଆପଣ ରୋଜଗାର ତ ବହୁତ କରନ୍ତି, କିନ୍ତୁ ସଞ୍ଚୟ କରିପାରନ୍ତି ନାହିଁ। ଏଣେତେଣେ ପଇସା ଖର୍ଚ୍ଚ ହୋଇଯାଏ। ତେଣୁ ଆପଣଙ୍କୁ ଧନହାନିର ସାମ୍ନା କରିବାକୁ ପଡ଼ିଥାଏ। ଗୋଟିଏ ତେଜପତ୍ର ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଧନଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 4, ମନୋକାମନା ପୂର୍ତ୍ତି ପାଇଁ ଏହି ଉପାୟ କରନ୍ତୁ। ଗୋଟିଏ ତେଜପତ୍ର ନିଅନ୍ତୁ, ସେଥିରେ ସିନ୍ଦୁରରେ ନିଜ ମନସ୍କାମନା ଲେଖିଦିଅନ୍ତୁ। ଏହାପରେ ସେହି ପତ୍ରକୁ ନିଜ ଘରର ମନ୍ଦିରରେ ଭଗବାନଙ୍କ ନିକଟରେ ରଖିଦିଅନ୍ତୁ। ଏହାଦ୍ୱାରା ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ ଏବଂ ମନୋକାମନା ପୂରଣ ହେବା ପରେ ଏହି ପତ୍ରକୁ କୌଣସି ଗଛ ତଳେ ରଖିଦିଅନ୍ତୁ। ନମ୍ବର 5, ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହି ଉପାୟ କରିବା ସର୍ବୋତ୍ତମ। ଗୋଟିଏ ତେଜପତ୍ର ନିଅନ୍ତୁ ଏବଂ କୌଣସି ବି ରଙ୍ଗର ପେନ୍ରେ ସେଥିରେ ନିଜର ସମସ୍ୟା ଲେଖନ୍ତୁ। ଏହାପରେ ତାକୁ ସନ୍ଧ୍ୟା ସମୟରେ ଦୀପ ଜାଳିବା ପରେ ତାକୁ ମଧ୍ୟ ଜାଳି ଦିଅନ୍ତୁ। ଏହିପରି କରିବା ଦ୍ୱାରା ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 6, ନଜର ଦୋଷରୁ ବଞ୍ଚିବା ପାଇଁ 7ଟି ତେଜପତ୍ର ନିଅନ୍ତୁ, ସେଥିରେ ଟିକିଏ ଲୁଣ ରଖନ୍ତୁ ଏବଂ ଏହାକୁ ସେହି ବ୍ୟକ୍ତିର ମୁଣ୍ଡରୁ ପାଦ ଯାଏ 7 ଥର ବୁଲେଇ ଆଣନ୍ତୁ। ଏହାପରେ ସେହି ତେଜପତ୍ରକୁ ଘରୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ଏହିପରି ପ୍ରତିଦିନ କରିବା ଦ୍ୱାରା ନଜର ଦୋଷ, ଗୁଣିଗାରେଡ଼ି ଏବଂ ନକାରାତ୍ମକ ଶକ୍ତିଠାରୁ ମଧ୍ୟ ମୁକ୍ତି ମିଳିଥାଏ। ନମ୍ବର 7, ବୈବାହିକ ଜୀବନରେ ସୁଖ ଶାନ୍ତି ପାଇଁ ଆପଣ 7ଟି ତେଜପତ୍ର ଲଗାତାର 7 ଦିନ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ସନ୍ଧ୍ୟା ସମୟରେ ଜଳାଇ ଦିଅନ୍ତୁ। ଏହାଦ୍ୱାରା ପରିବାରରେ ସୁଖ ସମୃଦ୍ଧି ବନି ରହିଥାଏ। ଏହାଛଡ଼ା ମାନସିକ ଅଶାନ୍ତିରୁ ମୁକ୍ତି ପାଇବା ପାଇଁ ତେଜପତ୍ର ବେଶ ଉପଯୁକ୍ତ। ପ୍ରତିଦିନ ଶୋଇବା ସମୟରେ ତେଜପତ୍ର ଧୂଆଁ ଘରେ ଲଗାଇବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।